हाँ, अभी एक फार्म ओपन कर रहा है ना, तो फिर ट्रांजैक्शन शुरू हो जाएगा। अभी यार 100-500 का नहीं, अभी लाख 1.5 लाख का।
ତା ଭିତରେ କିଏ ଅଛି? ତା ଭିତରେ କିଏ ଅଛି? ଉଠେଇଲୁ, କାଢ଼ିଲୁ, ତାକୁ କାଢ଼ିଲୁ।
କାଢ଼ିଲୁ ଏଇ ଯୋଉ।
କି ମାଛ ଇଏ? ତା ଭିତରେ ଫୁଲ କିଏ ପକେଇ? ଏତିକି ଭାତ ବୋଉ ହେଇ?
ହଁ।
କୁକୁଡ଼ାଙ୍କୁ ହବନି, ଆଉ କେତେ ଦେବି କହିଲୁ?
ନାଇଁ, ମୁଁ ସେତିକି ଦେ। ଚାଉଳ ସରିଲାଣି, ଚାଉଳ ନେଇ ଆସ। ଘର ଚାଉଳ କୋଉଠୁ 10 କିଲୋ 50 କିଲୋ ମିଳିବ।
ହଁ, କଣ୍ଟ୍ରୋଲ ଚାଉଳ ତାଙ୍କ ବେକରେ ପଶୁନି। ଏ ମୋ କୁକୁଡ଼ା ଆଇଲାଣି।
ମୋ ଛାଇଟା ମାଟି ପକେଇବୁ।
ହଁ, ଆସ। ଧରିଲି, ଧରିଲା, ଭିଡ଼ିଓ କଲା। ଆଣୁଛି, ତମେ ଗାଧାଅ। ଆସ ଆସ, ଖାଇବ। ଏକ୍ସରସାଇଜ କରୁଛି।
ଡୁଡୁ, ସେ କିଏ? ଡୁଡୁ।
ସେଗୁଡ଼ାକୁ ଗୋଡ଼େଇ ଆଣ, ସେଗୁଡ଼ାକୁ ଗୋଡ଼େଇ ଆଣ, ସେମାନେ ଖାଇବେନି।
ହଁ?
ଆରେ ଆଉ ତିନି ଜଣ କୁଆଡ଼େ ଗଲେ?
ଏଇ ଯା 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 ଯା, ଆବେ ସିଆଡ଼େ ଯା, ଭାତ ଖାଇବ ଯା, ଭାତ ଖାଇବ ଯା। ଏଇ ଛାଡ଼ ଖାଇ, ଯା ଯା ଯା, ଭାତ ଖାଇବୁ ଯା, ଭାତ ଖାଇବୁ ଯା, ଭାତ ଖାଇବୁ। ଆବେ ଯା, ଭାତ ଖାଇବୁ ଯା।
किया है। धन्यवाद करना चाहेंगे कि अपनी बैंकिंग आवश्यकताओं को पूरा करने के लिए बैंक ऑफ बड़ौदा का आपने चयन किया है। जैसे कि मैं चेक कर पा रहा हूँ, आपका खाते में काफी समय से लेन देन नहीं हो रहा है। क्या मैं कारण जान सकता हूँ, क्या कारण है लेन देन ना होने का?
क्या है कि सर, मेरा पहले बिजनेस चलता था, अभी थोड़ा मेरा डाउन हो गया। वो मुर्गा का बिजनेस कर रहा था, तो वो फार्म बंद हो गया, इसलिए थोड़ा ट्रांजैक्शन बंद है अभी। तो अभी
क्या मैं जान सकता हूँ, ट्रांजैक्शन शुरू कर लेंगे इस खाते में, जिससे कि एक्टिव?
हाँ, अभी एक फार्म ओपन कर रहा है ना, तो फिर ट्रांजैक्शन शुरू हो जाएगा। अभी यार 100-500 का नहीं, अभी लाख 1.5 लाख का ट्रांजैक्शन होगा, हो पाएगा ना?
नहीं है सर, आप इस खाते में लेन देन शुरू कीजिएगा, जिससे कि वो एक्टिव रहेगा और सुविधाओं का आप लाभ ले पाएंगे।
ठीक है, ठीक है। वो क्या है कि वो 20-30 रुपये का मेरा तो ट्रांजैक्शन चल रहा है अभी।
ठीक है सर, आप इस खाते में लेन देन शुरू कीजिएगा। मैं जो खाता है आपका और जो भी सुविधा है, उन सबका आपको लाभ ले पाएंगे।
क्या सुविधा है आपका?
जो भी खाते में आपको सुविधा मिलेगी बैंक ऑफ बड़ौदा की।
मतलब?
उसकी जानकारी के लिए टोल फ्री नंबर पे कॉल करके बात कर सकते हैं, 1800 5700।
अच्छा, अभी क्या है कि मेरा खाता में कितना बैलेंस है?
बैलेंस की जानकारी भी उसी नंबर पे आपको मिल जाएगी। माफी चाहेंगे, बैलेंस मैं चेक नहीं कर पाऊंगा।
अभी इतना दिन से मैं आपके पास खाता खुला हूँ, तो अभी मेरा बैलेंस नहीं है, तो 5-10 हज़ार रुपया आप डलवा दीजिए। लोन क्या कर मैं तो बाद में मैं धीरे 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 आपको किस्ती के अनुसार दूंगा ना।
तो लोन की अगर आपको आवश्यकता है तो ब्रांच में आप बात कर लीजिए या टोल फ्री नंबर 1800 258 1111 वो नंबर है, उस पर कॉल करके बात कर लीजिए सर।
ओ, मिलेगा लोन? मिलेगा?
आवश्यकता है।
लोन मिलेगा?
बात कर लीजिए बिल्कुल सर, वहाँ से जानकारी मिल जाएगी आपको।
କଣ ସତରେ ବ୍ୟାଙ୍କରୁ ଆସିଥିଲା?
ବ୍ୟାଙ୍କ ବାଲା, ମୁଁ ବ୍ୟାଙ୍କ ତ 4ଟାରୁ ବନ୍ଦ, ରାତି 7ଟାରୁ ମତେ ଫୋନ କରୁଛି। ମୁଣ୍ଡ ଖରାପ।
ଏଇ ଯୋଉ ଇଏ ଯୋଉ ଏଇ ଯୋଉ ପାଞ୍ଚ ମୁର୍ଗୀ ଆଉ ଯୋଉ ଆମର ଯୋଉ ପାଞ୍ଚଟା କୁକୁଡ଼ା ଅଛନ୍ତି, ସେ ଗୋଟେ କୁକୁଡ଼ାକୁ ଲକ୍ଷେ 1.5 ଲକ୍ଷ ଟଙ୍କାରେ ବିକିବ, ମାନେ 5 ଲକ୍ଷ ଟଙ୍କାରେ ବିକିବ।
ମୁଣ୍ଡ ଏଇ ଏଇ, ଚାଲ, ବଇଛୁ କଣ? ଖାଇବାକୁ ଦବୁ, ଚାଲ।
ଏଇନା ସାଙ୍ଗେ ସାଙ୍ଗେ ରୁଟି କରିକି ଆସିକି ଲୁଗାପଟା ଯୋଉ ଚଉତୁଥିଲି ସାଙ୍ଗେ ସାଙ୍ଗେ।
ନାଇଁ, ତୁ ଚଉଦୁ କି ପହଞ୍ଚୁ, ଯାହା କରୁଛୁ କର, ମତେ ଖାଇବାକୁ ଦବୁ, ଚାଲ।
ନାଇଁ, ତମକୁ 2 ମିନିଟ୍ ମୁଁ ଗୋଟେ ବସିଲେ ତ ଯୋଉ ମାନେ ଦିହରେ ଯାଏ।
ମୋ ଟୋଟାଲି ମୋ ରକ୍ତ ଶୁଖିଯାଏ। ତୁ ବସିଲୁ, ତତେ ବସେଇବାକୁ ଆଣିଛି।
ମା ପୁଅ ବସିଲେ ମୁଁ କୋଉଠି ସେ ସାଙ୍ଗେ ସାଙ୍ଗେ ଦିଥର ଡାକି।
ତୋ ହାତ ଧରି ମୁଁ ବାଲେଶ୍ୱରରୁ ନେଇକି ଆଇଛି, ତତେ ବସେଇ କହିବି ଏଠି।
ମୁଁ ଏଇନା ରୁଟି ସାରିକି ସାଙ୍ଗେ ସାଙ୍ଗେ ଆସିଲି, ଲୁଗାପଟା ଚାଉଥିଲି, ବସିଲି, ଏ ସାଙ୍ଗେ ସାଙ୍ଗେ ମତେ କହିଲେନି, ଚାଲ ଚାଲ ଚାଲ, ଖାଇବା ପାଇଁ ଦବୁ।
ଖାଇ
ମୁଁ ନାଇଁ କରିଛି, ଖାଇବା ପାଇଁ ଦେବିନି। ଆରେ ତ ହଲୋ, ଶାଶୁ ଆଉ ସ୍ୱାମୀ ନିକିତିରେ ଏମିତି ମାପିଲେ ଦି ଜଣ ପୁରା ମାନେ ବରାବର।
ଆଉ ତୁ ପୁରା 24 କ୍ୟାରେଟ।
ମୋ ପ୍ରୋ।
ହଁ, ତୁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ଆମ ଝିଅ ଦେଖିଲା, ତା ଚୁଟି ଆଜି ସେପ ହେଇଛି, ଫରଫର ଉଡୁଛି ପୁରା।
ଛାଡ଼, ଦେଖୁଥିବେ ତ ଆପଣମାନେ, ମୁଁ କିଛି କହିବିନି ହେଲା। ଆଉ ଏମିତିଆ ମାନେ କ'ଣ କଲ, ଛାଡ଼, ଏ ସମସ୍ତଙ୍କ ଘରେ, ଏଇଟା କେବଳ ଆମ ଘର ନୁହଁ। ମୁଁ ଏଇଟା ଜାଣିଛି, କହିବାକୁ ବି ପଡ଼ିବନି ହେଲେ। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ, ଆଉ ଭଉଣୀମାନେ ତ କହିପାରିବିନି ଆଉ ହେଲା। ମାନେ ତମ ଯୋଉ ସବୁ ନାଇଁ, ଭଉଣୀ ନାହିଁ, ସରି, ଭାଉଜ ମାନେ ହେଲା।
ମୁଣ୍ଡି ଛାଞ୍ଚୁଳି ରଖିଥିବେ।
ସମସ୍ତେ ଭଉଣୀ ନୁହଁ, ସମସ୍ତେ ଭାଉଜ। କହିଲେ ତ ଝଗଡ଼ା ହେଇଯିବ, ମୁଁ କିଛି କହିବାକୁ ଚାହୁଁନି ହେଲା। କହିଲେ ଝଗଡ଼ା ହେଇଯିବ। ନୋ ଡୁଡ, ଏଇ ମୋ ଝିଅ ଏଇନା ଡୁଡ ଡୁଡୁ, ସବୁଠାରୁ ଅଧିକ ମୁଣ୍ଡ ଟେନସନ୍ କିଏ କରେ? ଡୁଡୁ, ଡୁଡୁ, କିଏ କରେ? କିଏ କରେ ସବୁଠାରୁ ଅଧିକ ମୁଣ୍ଡ ଟେନସନ୍ କିଏ କରେ? ମୋ ଝିଅକୁ ବି ଟ୍ରେନିଂ ଦେଇ ସାରିଲାଣି ହେଲା।
ମୁଁ କିଛି କହିନି ତାକୁ, ତମେ ଦେଖୁଛ। ମୁଁ ତତେ କିଛି କହିଛି? ନାଇଁ, ମାମା କିଛି ଶିଖେଇନି ତାକୁ। ମାମା ଏଇ ସବୁ ଅଦ୍ଭୁତ ଜିନିଷ ଶିଖାଏ ନା, ସିଏ ତାକୁ ଶିଖେଇଥିଲେ କହିବୁ ଅଧିକ ଟେନସନ ମୁଣ୍ଡ କିଏ କରୁଛି ନା ମାମା। ସେ ଥରେ ଦି ଥର ଏମିତି ମତେ କହିଲା। ଆଜିକୁ ଛାଁ ଯେତେବେଳେ ପଚାରିଲି, ବାପା ମାମା ନୁହଁ। ମାମା ନୁହଁ।
ଡୁଡୁ।
ମାମା ଯେତେ
ଡୁଡୁ, ମାମା ସାଙ୍ଗରେ ପଡି ହଉ, ତତେ କିଏ ଚକୋଲେଟ ଆଣିଦବ ଦେଖିବା ଆଉ।